ମେଡିସିନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। କୋଭିଡ ଭ୍ୟାକ୍ସିନ ଗବେଷଣା ପାଇଁ କାଟାଲିନ କାରିକୋ ଏବଂ ଡ୍ରିଉ ୱେଇସମାନ ପାଇବେ ନୋବେଲ ପୁରସ୍କାର। ଏହି ଦୁଇ ବୈଜ୍ଞାନିକଙ୍କ ଗବେଷଣା ଆଧାରରେ ପ୍ରସ୍ତୁତ ହୋଇଥିଲା କୋଭିଡ ଭ୍ୟାକ୍ସିନ। ରାଉରକେଲାରେ ମହିଳା ଏଏସ୍ଆଇ ଏଲିଶ ଲୁଗୁନ ମୃତ୍ୟୁ ମାମଲା, ହତ୍ୟା ମାମଲା ରୁଜୁ କଲା ଉଦିତନଗର ଥାନା ପୋଲିସ। ଏଲିଶଙ୍କ ସ୍ୱାମୀ ଆଣିଥିଲେ ହତ୍ୟା ଅଭିଯୋଗ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ଏଚ୍ଆରପିସି ଟିମ୍ର ତନାଘନା। ସ୍କ୍ରବ୍ ଟାଇଫସ୍ ନେଇ ସମ୍ବଲପୁରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ବୁର୍ଲା, ଭୀମସାର ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କଲେ ଅନୁଧ୍ୟାନ। ଏହା ପୂର୍ବରୁ ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ କେନ୍ଦ୍ରୀୟ ଟିମ୍। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗାନ୍ଧିଜୀ ଆମ ପାଇଁ ପ୍ରେରଣାର ଉତ୍ସ। ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କରି କହିଲେ, ବିକାଶରେ ବାଧା ଦେଉଥିବାରୁ ଲୋକେ ସେମାନଙ୍କୁ କ୍ଷମା ଦେବେନି। ବିରୋଧୀ ରଖିଲେ ପ୍ରତିକ୍ରିୟା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା। ମା ଓ ଶିଶୁ କନ୍ୟାର କରାଗଲା ଡିଏନ୍ଏ ସାମ୍ପଲ ସଂଗ୍ରହ। କ୍ୟାପିଟାଲ ଥାନା ଅଧିକାରୀ, ମେଡିକାଲ ସୁପରିଟେଣ୍ଡେଣ୍ଟ, ଶିଶୁର ବାପାଙ୍କ ଉପସ୍ଥିତିରେ ଡିଏନ୍ଏ ସାମ୍ପଲ ସଂଗ୍ରହ। ବିହାର ସରକାର ଜାରି କଲେ ଜାତିଭିତ୍ତିକ ଜନଗଣନା ତଥ୍ୟ। ବିହାରରେ ଅଛନ୍ତି 36% ଅତି ପଛୁଆ। ପଛୁଆ ବର୍ଗ ଜନସଂଖ୍ୟାରେ 27.12%। ବିହାରରେ 82% ହିନ୍ଦୁ ଏବଂ 17.7% ମୁସଲମାନ ଥିବା ଜାତି ଗଣନାରୁ ମିଳିଲା ତଥ୍ୟ।